ମାନେ କିଚେନ୍ ଭିତରେ ଦେଖିପାରୁଥିବେ, ସବୁଆଡ଼େ ପାଣି ବହୁଛି ପଟ ହେଇକି। ଆଉ ଜଷ୍ଟ ଟିକେ ଯଦି ଆଉ କିଛି ସମୟ ଭିତରେ ଚୁଲି ଭିତରେ ପାଣି ପଶିଗଲା, ତାହେଲେ ଦେଖିପାରୁଥିବେ ରୋଷେଇ ଫୋଷେଇ ପୁରା ବନ୍ଦ ହେଇଯିବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ପ୍ରିୟ ସାଙ୍ଗମାନେ, ମୁଁ ଭଲରେ ଅଛି। ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ପ୍ରିୟ ସାଙ୍ଗମାନେ, ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ପୁରା ସକାଳେ, କାହିଁକିନା ଆଜି ବାହିରେ ବହୁତ ଜୋରରେ ବର୍ଷା ହେଉଛି। ସେଥିପାଇଁ ଆଜି ବ୍ଲଗ୍ ସକାଳୁ ହିଁ ଷ୍ଟାର୍ଟ କରାଯାଇଛି। ଆଜି କୌଣସି କାମ ଧନ୍ଦା ନାହିଁ, ଘରେ ହିଁ ଅଛି। ସେଥିପାଇଁ ଆଜି ବ୍ଲଗ୍ ଷ୍ଟାର୍ଟ କରାଯାଉଛି ସକାଳୁ। ଚାଲନ୍ତୁ ଆଜି ଦେଖିବା ବାବୁ କ'ଣ କରୁଛନ୍ତି ଆଉ ଘରେ ସବୁ ଭାଉଜ କ'ଣ କରୁଛନ୍ତି। ଆଉ ଆଜି ଗୋଟେ ସୁନ୍ଦର ଗୋଟେ ସ୍ପେଶାଲ ଆମର ସଲରା ଭଜା ହେଇଛି, ଯେଉଁଟା ତା ସଲରା ଭିତରେ ହିଁ ମସଲା ଦିଆହେଇଛି। ଚାଲନ୍ତୁ, ସେଇଟା କେଉଁ ଭଳିଆ ଷ୍ଟାଇଲରେ ଭାଉଜ ରୋଷେଇ କରୁଛନ୍ତି ତାଙ୍କୁ ପଚାରିବା, ଆଉ ବାବୁ କ'ଣ କରୁଛି ଦେଖିବା। ଚାଲନ୍ତୁ ସାଙ୍ଗମାନେ। ଆଜି ଯେହେତୁ ସକାଳଠୁ ପୁରା ପ୍ରବଳ ଜୋରରେ ବର୍ଷା ହେଉଛି, ବାବୁଙ୍କର ଆଜି ପୁରା ସ୍କୁଲ ଟ୍ୟୁସନ୍ ଛୁଟି, ଯାହାଫଳରେ କି ଏଠି ମା ତାଙ୍କୁ କହିବାରୁ ପାଠ ପଢ଼ିବାକୁ ଆସି ଦୌଡ଼ି ଆସି ଜେଜେମାଙ୍କ ପାଖରେ ନୁଟିଛନ୍ତି। ଆଉ ଦେଖନ୍ତୁ, ତାଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ଜିନିଷ ଅଛି, ଯେଉଁଟାକି ଏଇ ଜୋକ ସବୁ ଆପଣମାନେ ଜାଣିଥିବେ, ଏଇ ଜୋକଟା ତାଙ୍କ ଦେହରେ ଲଗାଯିବ। ଜୋକ, ଏଇ ଡିଆଁ ଜୋକଟା ଲାଗିବ ହେଉଛି ବାବୁ ଦେହରେ ଲାଗିବ ବର୍ତ୍ତମାନ ଏଇ ଡିଆଁ ଜୋକଟା। ହଁ, ରହ, ନେଇକି ଯାଉଛି, ରହ। କାହିଁକି ଡିଆଁ ଜୋକ ବର୍ତ୍ତମାନ ଲାଗିବ, କାହିଁକିନା ଆମର ଏପଟେ ପୁରା ଘାସ ଏରିଆ ତ। ସାଙ୍ଗମାନେ ଦେଖିପାରୁଥିବେ, ଡିଆଁ ଜୋକଟା ପଳେଇ ଆସୁଛନ୍ତି, ପୁରା ଏଇ ଘର ଭିତରକୁ ପଳେଇ ଆସୁଛନ୍ତି ଚାଲି ଚାଲିକି। ଏଇ ଡିଆଁ ଜୋକଟା ବର୍ତ୍ତମାନ ନିଆ ହେଇକି ବାବୁ ଦେହରେ ଲଗା ହବ। ସେ ସବୁଦିନ ଚଗଲା ହେଉଛି, ସେଥିପାଇଁ ତାଙ୍କୁ ଡିଆଁ ଜୋକ ଲଗାହବ। ପ୍ରିୟ ସାଙ୍ଗମାନେ, ଦେଖନ୍ତୁ କେମିତି ଡିଆଁ ଜୋକ ଲଗାଯାଉଛି ବାବୁ ଦେହରେ। ଏଇ ଜୋକ ଏଇ ଏଇ ଲଗା ଲଗା, ପାଠ ପଢି ଲଗା ଲଗା। ଆ ଜୋକ ନାହିଁ, ଜୋକ ନାହିଁ, ହାଇ ଜୋକ ଏଠି ହାଇ ବେ, ଜୋକ ନାହିଁ, ଜୋକ ହାଇ ଦେଖ, ଜୋକ ହାଇ ମାଡ଼ିଆ ଦେହ ଲାଗିଛି ଏଇ ଭିତରେ। କାଲିଟାରେ କେମିତି ହେଲାନି ଦେଖ ହେରା। ସେପଟେ ଯିବା ଏବେ, ଭାଉଜ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଚାଲ ଘରକୁ ଯିବା, ଯିବୁ ନା? ଦେଖନ୍ତୁ, ଆମର ଭାଉଜ ଏଠି ସଲରା ଭଜା ଷ୍ଟାର୍ଟ କରିଦେଇଛନ୍ତି। ଏଠି ଗରମ ଠିଆ ହେଇହେବନି। ସଲରା ଭଜା, ତା ସହିତ ଏଇଟା ନା ତା ମସଲା।
ଏଇଟା ମସଲାଟା କଷିକି ଦିଆହବ।
ଆଁ?
ମସଲାଟା ସଲାରା କଷିକି ଦିଆହବ।
ହଁ।
ଆଳୁ, ପୋଇ, ବୋଇତାଳୁ, ଡାଲି ପକେଇ ମେଞ୍ଚି ମେଞ୍ଚି ହବ।
ହଉ।
ଭାତ।
ଆଉ ଏଟାରେ କ'ଣ ଅଛି? ଓହୋ, ତାହେଲେ ଆଜି ମେଘ ପାଗର
ଭଜାଟା କଷିକି ମସଲାଟା ଦେଲେ ଟେଷ୍ଟ ଲାଗିବ।
ହଉ, ମୋ ଏଇ ମେଘ ପାଗର ଆଜି ସରିଲା ଭଜା ନା?
ମେଘ ପାଗର ସଲା ଭଜା ଟେଷ୍ଟ ଆଉ।
ହଉ। ବର୍ତ୍ତମାନ ଦେଖିପାରୁଥିବେ ସିଚୁଏସନ୍ କ'ଣ ଆମ କିଚେନ୍ ଘରେ। କିଚେନ୍, ଭାଉଜଙ୍କ କିଚେନ୍ରେ ତାଙ୍କ ସିଚୁଏସନ୍ ଟିକେ ଦେଖି ଦେଖନ୍ତୁ ପ୍ରିୟ ସାଙ୍ଗମାନେ। ବର୍ଷା ଏଠି ହେଇକି ଗାଧୁ ଗାଧୁ ବର୍ଷା ହେଉଛି ଭିତରେ। ଦେଖିପାରୁଥିବେ, ଚୁଲି ଭିତରେ ପାଣି ପଶିଲାଣି ଏପଟେ ଯାଇକି। ଦେଖିପାରୁଥିବେ, ଏଇଠୁ ବର୍ଷାଟା ହେଉଛି, ଦେଖନ୍ତୁ। ଆଉ ଯାହା ହଉ, ସେଇଟାର କଷ୍ଟମଷ୍ଟ କରି ଟିକେ ରାନ୍ଧି ଦେଉଛନ୍ତି, ଆଉ କ'ଣ କରିବା ଆଉ ଭାଇ। ଗ୍ୟାସ୍ ବର୍ତ୍ତମାନ ସରି ସରି ଆସିଲାଣି। ଆଉ ଗ୍ୟାସ୍ ତ ବର୍ତ୍ତମାନ ଜାଣିପାରୁଥିବେ, ଗ୍ୟାସ୍ ଯେଉଁ ରେଟ୍ ବର୍ତ୍ତମାନ, ଗ୍ୟାସ୍ କିଣିଲା ଭଳିଆ ପଇସା ନାହିଁ ପାଖରେ। ଆଉ ଯାହା ହଉ, ଆଡ଼ଜଷ୍ଟ କରିକି ଏଠି ଚୁଲିରେ ବର୍ତ୍ତମାନ ମେଘ କାଦୁ କାଦୁ ହେଉଛି ଯେଉଁ ବାହିରେ, ଆଉ ଆଡ଼ଜଷ୍ଟ କରିକି ଭାଉଜ ଏଠି ଚୁଲିରେ ଆଣୁଛନ୍ତି। ଶୁଖିଲା କାଠ କିଛି ଥିଲା ସେଥିପାଇଁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଭାଉଜଙ୍କ କିଚେନ୍ ରୁମ୍, ଦେଶୀ ଦେଶୀ କିଚେନ୍ ରୁମ୍। ହଁ, ଦେଶୀ କିଚେନ୍ ରୁମ୍। ମସଲା ହେଇଗଲାଣି ନା?
ମସଲାଟା କଷିକି ଦିଆହବ।
ହଁ, ଏସବୁ ସଲାକୁ କାଟିକି ସବୁ ମଝିର ତାର ଯେଉଁ ମଞ୍ଜି ସଂସ ଥାଏ ତାକୁ ଖୋଲା ଯାଇଛି। ତାପରେ ହେଉଛି ଦିଆହବ ମସଲା ଭିତରେ ପୁରା ହବ। ସେଇଆ ନା ଭାଉଜ?
ପୁରା ହବ, ପୁରା ହେଇ ତାପରେ
ତାପରେ ତାକୁ ସିଲେଇ କରାହବ ନା? ସିଲେଇ କରାହବ ନା ହବନି ନା ଏଟା ବାହାରି ଯିବ ନା?
ମସଲାଟା ପୁରେଇ ଦେଇକି ଏରା ଚାପି ଦେନେ।
ଓହୋ, ଚାପି ଦେଇକି।
ପୁରା ସିଏ ଜଣ୍ଡ ହେଇଯିବ।
ଚାପି ଦେଇକି କ'ଣ କରାହବ ଫେର କରେଇର?
ତେଲ ପକା ହବ, ତେଲ ପକା ହେଇକି କଲରା ଗୋଟା ଗୋଟା ଛଡ଼ା ହବ।
ଓହୋ, ତେଲ ଦେଇକି କରେଇର ଛଡ଼ା ହବ ଆଉ ତାପରେ ଭେରି ଟେଷ୍ଟି। ଆଉ ଏଇଟା ହେଉଛି ମସଲାଟା, ଦେଖିପାରୁଥିବେ, ଏ ସଲରା ଭିତରେ ଦିଆହବ ଯେଉଁ ଏଇଟା। ଏଇ ମସଲାଟା ପାଖାପାଖି ହେଇ ଆସିଲାଣି, ହେଇ ଆସିଲାଣି ବୋଧେ।
ହେଇଗଲା।
ହେଇଗଲା ନା?
ତାପରେ ପୁଣି ଭଜା ହବ, ଭଜା ହେଲେ ଆଉ ଟିକେ ହେଇଯିବ ଆଉ।
ଓହୋ, ହଉ ହଉ। ଦେଖନ୍ତୁ, ବର୍ତ୍ତମାନ ଆମର ସଲରା ଭଜା ପାଇଁ ମସଲା ପ୍ରସ୍ତୁତ ହେଇଗଲାଣି।
ହଁ।
କିଏ ଲୋ ବୁଢ଼ୀ ଫୋନ୍ କରିଥିଲା? ହଁ, କିଏ ଲୋ?
କରିଥିଲା ଆଜି ପୁଅଟାକୁ କହିବା ପାଇଁ ତା ଭାଇକୁ।
ଓହୋ, ହଉ ହଉ, ଏଇଟା ଦେଇଦେ ତୁ। ହଁ, ଯାଉଛି। ତ ପ୍ରିୟ ସାଙ୍ଗମାନେ, ଦେଖିପାରୁଥିବେ ଯେଉଁ ମେଘ ଜୋରରେ ହେଉଛି, ଯେଉଁ ଆମର ଭାଉଜଙ୍କ ତାଙ୍କ ଅଜା ଆଇମା ଆସିଥିଲେ ଆଜି ସକାଳେ ଯିବା କଥା ନା ଭାଉଜ? ସକାଳେ।
ଯିବା କଥା, ମେଘ ହେଲା, ଯାଇପାରିଲେନି।
କାଲି ଯିବା କଥା, କାହିଁକିନା ସେ ମେଡ଼ିକାଲକୁ ଆସିଥିଲେ। କାଲି ଯିବା କଥା, କାଲି ବର୍ଷା ହେଲା, କାଲି ଯାଇପାରିଲେନି। ଆଜି ବି ସକାଳେ ଯିବା କଥା। ଆଜି ତ ଭାଇ ଦେଖିପାରୁଥିବେ, ସକାଳଠୁ ପୁରା ବର୍ଷା କେତେ ଜୋରରେ ହେଉଛି। ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଉଛି। ଆଉ ସିଏ ବର୍ତ୍ତମାନ ଯାଇପାରିଲେନି, ବର୍ତ୍ତମାନ ଘରେ ଅଛନ୍ତି ତାଙ୍କ ଅଜା ମା। ଆଉ ଦେଖିବା, ମେଘ ଛାଡ଼ିଲେ ତାଙ୍କୁ ନେଇକି ଯାଇତେ ହେବ ଆଜି। ଆଉ ବର୍ତ୍ତମାନ ଫାଇନାଲି ମସଲା ରେଡ଼ି, ମସଲା ରେଡ଼ି। ହଁ।
ଦିଆହବ ପୁରା।
ବର୍ତ୍ତମାନ ଦେଖନ୍ତୁ, ଏଇ ବର୍ତ୍ତମାନ ମସଲା ଭର୍ତ୍ତି ହେଲା ସଲରା ଭିତରେ। ବର୍ତ୍ତମାନ ମସଲା ଦିଆ ହେଇକି ବର୍ତ୍ତମାନ ଚପା ହେଲା, ଗୋଟେ ଗୋଟେ ରହିଲା। ତାପରେ ତେଲ ଦିଆହେଇକି କରେଇର ଫେରେ ଛଡ଼ା ହବ ଆଉ ନା କ'ଣ? ତ ପ୍ରିୟ ସାଙ୍ଗମାନେ, କିଏ ଏଇ କଲରା ଭଜା ଏଭଳିଆ ଖାଇଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏହାର ଟେଷ୍ଟ କେମିତି ଆମେ ତ ଜାଣିନାହୁଁ, ତଥାପି ମୁଁ ଆଜି ଗୋଟେ ନିହାତି ଟେଷ୍ଟ କରିବି ଯାହା ବି ହେଲେ। ଯେହେତୁ ଆଜି ବର୍ଷାଟା କେତେ ଜୋର ହେଲାଣି କହନି ଭାଉଜ? ମା, ଫେରେ ବଢ଼ିଲା ବର୍ଷା।
କଷିକି ଦେନେ ପୁରା ଟେଷ୍ଟ ଲାଗିବ।
ମସଲାଟା।
ମସଲା କଷିକି ଦେନେ ପୁରା ଟେଷ୍ଟ ଲାଗିବ। କଞ୍ଚା ମସଲାଟା ଟିକେ ଟେଷ୍ଟ ଲାଗେ।
ଓହୋ, ତା ମାନେ ଭାଉଜଙ୍କ କହିବା କଥା, ମାନେ ମସଲାଟା ଯେଉଁ କଷା ହେଲା, କଷା ହେଇକି ସଲରା ଭିତରେ ଦିଆହେଲା, କଷିଲେ ଟେଷ୍ଟ ଟିକେ ଅଧିକା ଆସିବ, ଆଉ ନ କଷିଲେ ଟିକେ ଟେଷ୍ଟ କମ୍ ଆସିବ ଆଉ।
କଞ୍ଚା ମସଲାଟା ହେଇପାରେନି ଭିତରେ, କଲରା ଭିତରେ।
ଓହୋ, କଞ୍ଚା ମସଲାଟା ଭଲ ହେବନି ଆଉ, ଟେଷ୍ଟ ଆସିବନି ଆଉ, ସେଇ କଥା ଆଉ। ତ ଆଜି ବର୍ଷା ପାଗରେ କଲରା ଭଜା ସହିତ ଏଟା କ'ଣ ହବ?
ପୋଇ ଶାଗ ମେଞ୍ଚି ମେଞ୍ଚି।
ପୋଇ ଶାଗ ମେଞ୍ଚି ମେଞ୍ଚି। ହଉ ହଉ, ଭଲ। ବର୍ଷା ପାଗର ପୋଇ ଶାଗ ମେଞ୍ଚା।
ପକେଇକି ମେଞ୍ଚି ମେଞ୍ଚି ହବ ଆଉ।
ହଉ, ଠିକ୍ ଅଛି। ଏଟା ଯେଉଁ ଅଛି ବୋଧେ ପୋଇ ଯେଉଁ ଏଇ ମସଲାଟା ଇଏ ପାଇଁ, ମେଞ୍ଚି ମେଞ୍ଚି ପାଇଁ। ଏଟା କ'ଣ ପୋଇ ଶାଗ ଆଉ କ'ଣ ଆଳୁ?
ଶାଗ, ବୋଇତାଳୁ, ଆଳୁ, ଡାଲି।
ମଟର। ଆଚ୍ଛା ଆଚ୍ଛା। ବର୍ତ୍ତମାନ ଦେଖିପାରୁଥିବେ ପାଣି ଯାଇକି ଚୁଲି ଭିତରେ ପୁରା ପଶିଲାଣି। ଦେଖିପାରୁଥିବେ, ପାଣି ସବୁଆଡ଼େ ଗଡ଼ି ଗଡ଼ିକି ଯାଇକି, ମାନେ ଏତେ ଜୋରେ ବର୍ଷା ହେଉଛି ପ୍ରିୟ ସାଙ୍ଗମାନେ, ଦେଖିପାରୁଥିବେ ଘରେ ଭିତରେ ପାଣି ପଶିଲାଣି ଆସିକି, କିଚେନ୍ ଭିତରେ ପାଣି ପଶିଗଲା। ଆଜିର ଥମ୍ବନେଲ୍ ରହିବ, ଭାଉଜଙ୍କ କିଚେନ୍ ଭିତରେ ପଶିଗଲା ବର୍ଷା ପାଣି। ଦେଖିପାରୁଥିବେ କିଚେନ୍ ଭିତରେ ବର୍ତ୍ତମାନ ଏପଟଟା ଆଉ ନାହିଁ, ପାଣିଟେ ହେଲାଣି ଭାଉଜ, ଦେଖିଲୁ ନା? ଏଇଟା ଗୋଟେ ନାଳ କରିଦେନେ ଏପଟକୁ ପଳନ୍ତା ପାଣି ଗୁଡ଼ା। ନାଳ କରିଦେମି ନା ଏଇଭଳିଆ? ଏଇଟା ନାଳ କରିଦେନି ଏଇଭଳିଆ ପଳନ୍ତା ଏଇଭଳିଆ। ଆଉ ଜଷ୍ଟ ଟିକେ ଅଛି ଭାଇ, ଚୁଲି ଭିତରେ ଯଦି ପାଣିଟା ପଶିଗଲା ନା, ଅଧାରୁ ରହିଯିବ ଆମର ଇଏ। ଏଟା ଟିକେ କରେଇର ପାଣି ପକେଇ ଦଉନୁ। ମାନେ ଏପଟେ ଦେଖାହେଉଛି ଯେ ବର୍ଷା ତ ବହୁତ ଜୋରରେ ହେଉଛି ସାଙ୍ଗମାନେ, ଆଉ ଏପଟେ ବର୍ଷା ମାନେ କିଚେନ୍ ଭିତରେ ଦେଖିପାରୁଥିବେ ସବୁଆଡ଼େ ପାଣି ବହୁଛି ପଟ ପଟ ହେଇକି। ଆଉ ଜଷ୍ଟ ଟିକେ ଯଦି ଆଉ କିଛି ସମୟ ଭିତରେ ଚୁଲି ଭିତରେ ପାଣି ପଶିଗଲା, ତାହେଲେ ଦେଖିପାରୁଥିବେ ରୋଷେଇ ଫୋଷେଇ ପୁରା ବନ୍ଦ ହେଇଯିବ। ଆଉ ବର୍ଷାଟା ଆଜି ଏତେ ଜୋରରେ ହେଉଛି ପ୍ରିୟ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ଅସୁବିଧା, କ'ଣ କରିବା ଆଉ।
ତେଲ ପକା ହବ।
ବର୍ତ୍ତମାନ ଦେଖନ୍ତୁ, ତେଲ ପକା ହେଇଗଲାଣି କରେଇରେ। ବର୍ତ୍ତମାନ ଛଡ଼ା ହବ। ମୁଁ ବର୍ତ୍ତମାନ ଏଇ ଯେଉଁ ପାଣିଟା ବର୍ତ୍ତମାନ ଚୁଲି ପାଖରେ ଅଛି, ବର୍ତ୍ତମାନ ତାକୁ ନାଳ କରାଯାଉଛି, ଡ୍ରେନ୍ କରାଯାଉଛି, ଡ୍ରେନ୍, ସ୍ୱତନ୍ତ୍ର ଡ୍ରେନ୍ କରାଯାଉଛି। ପାଣିଟା ନିଷ୍କାସନ କରାହବ ବାହାରକୁ। ଏଇ ଭିଡ଼ିଓଟା ଗନେ ବାପି ନାଇଁ ଯଦି ଦେଖିବେ ଯୋଉ ତାକୁ କହିବୁ ସିଷ୍ଟମ କ'ଣ ଦେଖିପାରୁଛୁ ନା? ଫାଇନାଲି ପ୍ରିୟ ସାଙ୍ଗମାନେ, ଦେଖିପାରୁଥିବେ ପାଣି ନିଷ୍କାସନ ପାଇଁ ବର୍ତ୍ତମାନ ପାଣି ନିଷ୍କାସନ ପାଇଁ ଡ୍ରେନ୍ ହେଇଗଲା। ପାଣି ବର୍ତ୍ତମାନ ଧୀରେ ଧୀରେ ବାହାରକୁ ଯିବା ପାଇଁ ଚେଷ୍ଟା କଲାଣି। ଆଉ ଏଠି କଲରା ମଧ୍ୟ ଚୁଲି ଭିତରେ ସରି ସରି। ତ ଫାଇନାଲି ଭାଉଜ ବର୍ତ୍ତମାନ ଆମର କରେଇରେ ତେଲ ଦେଇକି କଲରାକୁ ସବୁ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ଭଜା ଷ୍ଟାର୍ଟ ହେଇଯାଇଛି। ଆଉ ହଉ, ଭଜା ସରୁ, ଆମେ ଟିକେ ସେପଟେ ଆସୁ ଦେଖିବା। ଆଉ କଲରା ଭଜା ସରୁ, ଆମେ ଏପଟେ ଆସିବା। ଆଉ ଚାଲ ସେପଟକୁ ଯିବା। ଭିଡ଼ିଓ ପଳେଇ ଆସୁ। ତ କ'ଣ ସବୁ ଭଲ ନା? ଏଇ ଚଗଲା କାହିଁ ହଉଛୁ? ତ ପ୍ରିୟ ସାଙ୍ଗମାନେ, ଦେଖିପାରୁଥିବେ ବାବୁ ଏଠି ଖେଳୁଛି। ଆଉ ଆଜି ବହୁତ ଚଗଲାମି କରୁଛନ୍ତି ବାବୁ। ଆଉ ପ୍ରିୟ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି। ପ୍ରିୟ ସାଙ୍ଗମାନେ, ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।